ବାଲେଶ୍ୱର ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଅକଥନୀୟ ଅତ୍ୟାଚାର, ଅପରାଧୀ ଭାବରେ ଗୋଡ଼ରେ ବେଡ଼ି ପକାଇ ଚିକିତ୍ସା ଘଟଣାକୁ ନେଇ ଢେଙ୍କାନାଳରେ ତୀବ୍ର ନିନ୍ଦା କରିଛି ବ୍ଲକ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ପରଜଙ୍ଗ ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ନୀଳଗିରି ମହିଳା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଇନ ଲାଗୁ କରିବାକୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ପରଜଙ୍ଗ ବ୍ଲକ ସାମ୍ବାଦିକ ସଂଘର କାର୍ଯ୍ୟରତ ସାମ୍ବାଦିକଙ୍କୁ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ମୁଁ ସୁବ୍ରତ କୁମାର ସାହୁ, ପରଜଙ୍ଗ ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି। ବର୍ତ୍ତମାନ ନୀଳଗିରି, ବାଲେଶ୍ୱର ନୀଳଗିରିରେ ସାମ୍ବାଦିକଙ୍କ ଉପରେ ପୋଲିସର ଯେଉଁ ବର୍ବରୋଚିତ ଅକଥନୀୟ ଅତ୍ୟାଚାର ହୋଇଛି, ଆମେ ପରଜଙ୍ଗ ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରକୁ ନିବେଦନ କରୁଛୁ, ଆଗାମୀ ଦିନରେ ସେ ପୋଲିସଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଆମେ ବାଧ୍ୟ ହୋଇ ପୁରା ଓଡ଼ିଶାରେ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଗ୍ରହଣ କରିବୁ। ତ ସରକାର ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ।
ମୁଁ ସଞ୍ଜୀବ ଖିଲାର, ପରଜଙ୍ଗ ୱେବ ଆଣ୍ଡ ଡିଜିଟାଲ ମିଡ଼ିଆର କାର୍ଯ୍ୟରତ ସାମ୍ବାଦିକ। ଆଜି ଆମେ ସମସ୍ତ ସାମ୍ବାଦିକ ନୀଳଗିରିରେ ହୋଇଥିବା ଦୁଇ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଦୁଇ ଜଣ ସାମ୍ବାଦିକଙ୍କ ମଧ୍ୟ ଅକଥନୀୟ ଅତ୍ୟାଚାର କରାଯାଇଛି, ତେଣୁ ଆମେ ତାକୁ ଦୃଢ଼ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରୁଛୁ ଏବଂ ଏ ସଂକ୍ରାନ୍ତୀୟ ଆମେ ଆଜି ମାନ୍ୟବର ଡିଜିପିଙ୍କୁ ଆମେ ଏକ ଦରଖାସ୍ତ ଦେଇଛୁ ମାନ୍ୟବର ପରଜଙ୍ଗ ଥାନା ଆଇଆଇସିଙ୍କ ମାଧ୍ୟମରେ। ଆଗକୁ କିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କିପରି ଅକଥନୀୟ ଅତ୍ୟାଚାର ନ କରାଯିବ, ଏହାକୁ ତୀବ୍ର ବିରୋଧ କରାଯିବ ଏବଂ ସାମ୍ବାଦିକଙ୍କ ପ୍ରତି ବି କରାଯାଇଥିବା ଆଇନକୁ କିଭଳି ଭାବରେ ଦୃଢ଼ କାର୍ଯ୍ୟକାରୀ କରାଯିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଆଗକୁ ଯଦି ନ ହେବ, ତାହେଲେ ପରଜଙ୍ଗ ୱେବ ଆଣ୍ଡ ଡିଜିଟାଲ ମିଡିଆ ପକ୍ଷରୁ ଆମେ ଆଗକୁ ତୀବ୍ର ପ୍ରତିବାଦ କରିବୁ।
ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ରୁପାଥାଳିଆ ନ୍ୟୁଜ୍।